କର୍ମଚାରୀମାନେ ଲୋକ ପ୍ରତିନିଧିମାନଙ୍କୁ ଏଭଳି ବ୍ୟବହାର କରୁଥିବା ବେଳେ ସାଧାରଣ ନାଗରିକଙ୍କୁ କିପରି ବ୍ୟବହାର କରୁଥିବେ ତାହା ବେଶ୍ ଅନୁମେୟ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଉଦଳା ବିଧାୟକ ଭାସ୍କର ମଡ଼େଇ। ଗତକାଲି ଉଦଳା ବିଧାୟକ ଭାସ୍କର ମଡ଼େଇ ଉଦଳା ଡାକ୍ତରଖାନା ପରିଦର୍ଶନରେ ଯାଇଥିବା ବେଳେ ସେଠାରେ ଚାଲିଥିବା ନୂଆ ଡାକ୍ତରଖାନା ଗୃହର ତିଆରି ବୁଲି ଦେଖିଥିଲେ। ଏହି ସମୟରେ ଘର ତିଆରିରେ ଘରଗୁଡ଼ିକ ବହୁତ ତଳିଆ ହୋଇଥିବା ଦେଖିବା ପରେ ଏ ବାବଦରେ ଠିକାଦାରଙ୍କ ସହିତ କଥା ହେଉଥିଲେ। ହେଲେ ସେଠାରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ସନ୍ତୋଷ ପଣ୍ଡା ପହଞ୍ଚିଥିଲେ। ଯନ୍ତ୍ରୀଙ୍କୁ ବିଧାୟକ ଘର ବାବଦରେ ପଚାରିବାରୁ ସେ ବିଧାୟକକୁ ସର୍ବସାଧାରଣ ସ୍ଥାନରେ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
କଥା ହେଲା, ଆଜି ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ତ୍ରିରଙ୍ଗା ପତାକା ଉତ୍ତୋଳନ ପରେ ମୁଁ ମେଡ଼ିକାଲକୁ ପରିଦର୍ଶନରେ ଆସିଥିଲି। ମୋ ସହିତ ଆମର ଭାଇ ବିଭୂତି ଭାଇ, ବିଭୂତି ମହାନ୍ତ ଏବଂ ପ୍ରଭାତ ପରିଡ଼ା ଭାଇ ଆସିଥିଲେ। ଆମେ ଏସ୍ଡିଏମ୍ଙ୍କ ସହିତ ଆଲୋଚନା କଲୁ। ଯେହେତୁ ଆର୍କେସ୍ କମିଟିଟା ବସିପାରିଲା ନାହିଁ, କାରଣ ପୁରୁଣା ଏସ୍ଡିଏମ୍ ଗଲେ ଏବଂ ନୂଆ ଏସ୍ଡିଏମ୍ ଆସିଲେ। ଏହି ଆଧାରରେ ଯେଉଁ ରୋଗୀ କଲ୍ୟାଣ ସମିତି କାର୍ଯ୍ୟକ୍ରମ ଆମର ଅଛି, ସେଇଥିରେ କ'ଣ ଆଲୋଚନା କରିବା, ଏ ସମସ୍ତ ପରାମର୍ଶ ତାଙ୍କ ସହିତ କଲା ପରେ ସେ ଏସ୍ଡିଏମ୍ କହିଲେ ଯେ ଆମେ ଟିକେ ବିଲ୍ଡିଂ ଘର ବୁଲିବା ପାଇଁ ଯିବା, ପୁରୁଣା ଏବଂ ନୂଆ। ସିଏ 2-3 ଦିନ ଆଗରୁ ସିଏ ଆସିଥିଲେ ଏବଂ ଯେହେତୁ ଏଠି କହିଲେ ଯେଉଁ ଗ୍ରେଡ଼୍ ବିମ୍ଟା ନୂଆ ବିଲ୍ଡିଂଟା ହେଉଛି, ତେଣୁ ଟିକେ ଲୋ ଲେବୁଲ୍ ରହୁଛି, ତାକୁ ହାଇଟ୍ କରିବା ପାଇଁ କହିଥିଲେ। କିନ୍ତୁ ସେ ବି ମଧ୍ୟ ମିସବିହେଭ୍ ହେଇଥିବା କାରଣରୁ ସେ ମୋତେ ଚାପିକି ରଖିଲେ, କଥାଟା କହିପାରିଲେ ନାହିଁ। କାରଣ ବିଧାୟକ ଆସିଛନ୍ତି, ଗୋଟେ ସୁଯୋଗ ମିଳିଲା, ଆମେ ସାଙ୍ଗରେ ଯିବା। ତ ଆମେ ପୁରୁଣା ବିଲ୍ଡିଂ ଏବଂ କିଛି ଦେଖିଲୁ ଗଛ ଉଠିଛି, ତାକୁ କେମିତି ରୋଗୀ କଲ୍ୟାଣ ସମିତିରେ ପାସ୍ କରିକି ତାକୁ ରିପେୟାରିଂ କରିହେବ, ରଙ୍ଗ କରିହେବ, ରିପେୟାରିଂ ହେବ। ଆଉ ବିଶେଷ କରି ଏନ୍ଆର୍ସିଏମ୍ରେ ଯେଉଁ ବିଲ୍ଡିଂଟି ହେଉଛି, ଏ ବିଲ୍ଡିଂ ନୂତନ ଭାବରେ ହେଉଛି, ଏ ବହୁତ କଷ୍ଟରେ ଆମେ ତାକୁ କରିଛୁ, ଯେହେତୁ ମେଡ଼ିସିନ ୱାର୍ଡ଼ଟେ ହେବ। ତ ସେଇ ଘଟଣା ପ୍ରସଙ୍ଗ ଆମେ ଆସିଲା ପରେ ମୁଁ ଏତିକି ପଚାରିଲି, ସାମ୍ନାରେ ଯେଉଁ ବିଲ୍ଡିଂଟି ଅଛି, ଯେଉଁ ଲେବୁଲଟା ହେଇଛି, କାହିଁକି ଏଠି ଗ୍ରେଡ଼୍ ବିମ୍ଟା ସେଇ ଲେବୁଲ୍ ତୁମେ କଲ ନାହିଁ? ଯଦି ବା ଗ୍ରେଡ଼୍ ବିମ୍ ପକେଇଛ, ଠିକ୍ ଅଛି, ତାହେଲେ ତାକୁ ଇଟା ଯୋଡ଼ିକିରି ଡିପିସି ପକେଇକି ସେ ଲେବୁଲଟି କର। ତାଙ୍କ ସୁପରଭାଇଜରକୁ ମୁଁ କହିଲି, କାରଣ ଅନ୍ୟ କଣ୍ଟ୍ରାକ୍ଟର ନଥିଲେ ବା ତାଙ୍କର ଅନ୍ୟ କର୍ମଚାରୀ ବି ନଥିଲେ। ତ ହଠାତ୍ ସବୁ ଆମେ ଦେଖିଲୁ ଆମର ଯେଉଁ ଜେଇ ପଣ୍ଡା ବାବୁ ମାଡ଼ି ଆସିକି କହିଲେ ଯେ ଯେହେତୁ ଏଷ୍ଟିମେଟ୍ ତାର ପ୍ଲାନ୍ ଡିଜାଇନ୍ ଅଛି, ମୁଁ କିଛି ଅଧିକ କହିପାରିବି ନାହିଁ। ମୁଁ କହିଲି, ଆରେ ବାବୁ, ତୁମେ ଜେଇ ଅଛ, ଉପର ଅଫିସର ଅଛନ୍ତି, ଯଦି ଆବଶ୍ୟକତା ହୁଏ ଆମେ କଲେକ୍ଟର ସହିତ କଥା ହେବା, ଏଜୁନାର ସହିତ କଥା ହେବା, ଫଣ୍ଡସ୍ ଆଣିବା, କାମ ହେବ। ତା ମାନେ କ'ଣ ଏଠି ତଳେ ଆମେ ଗ୍ରେଡ଼୍ ବିମ୍ଟା ତଳେ ରଖିକିରି ଆମେ ବିଲ୍ଡିଂଟା ସାରିଦେବା? ଯେଉଁ ବର୍ଷା ଦିନିଆ ହେବ, କ'ଣ ହେବ ନା ଉଚ୍ଚ ବିଲ୍ଡିଂ ଦୁଇଟା ପାଖରେ ଥିବା କାରଣରୁ ଇଏ ନିଚା ବିଲ୍ଡିଂଟାକୁ ପାଣି ପଶିଯିବ। ସିଏ ତ ମାନେ ଏମିତି ବ୍ୟବହାର କଥାବାର୍ତ୍ତା, ଯେଉଁ ଆମର ଏଠି ମେଡ଼ିକାଲର ଯେଉଁ ରୋଗୀମାନେ ଥିଲେ, ଅନ୍ୟାନ୍ୟ ଆଟେଣ୍ଡାଣ୍ଟମାନେ ଥିଲେ, 150-200 ଲୋକ ଥିଲେ, ଯେଉଁ ମିସବିହେଭ୍ ଯେଉଁ କଥା ଆସିଲା, ଏ ଜଣେ ପ୍ରତିନିଧି ବିଧାୟକ ଯେଉଁଟାକି
ଆପଣଙ୍କୁ ପର୍ଟିକୁଲାର କ'ଣ ୱାର୍ଡ଼ କହିଲେ?
ପାର୍ଟିକୁଲାର ଏଇଆ ୱାର୍ଡ଼ କଲେ ଯେ ମୁଁ ଜଣେ ଇଞ୍ଜିନିୟର, ଆପଣ କ'ଣ ଇଞ୍ଜିନିୟର କି? ଆପଣ ଜାଣିଛନ୍ତି କି ସେ କାମ? ତେଣୁ ଯେହେତୁ ଏ ସମସ୍ତ କଥା ଏଷ୍ଟିମେଟ୍ ପ୍ଲାନ୍ ଡିଜାଇନ୍ ଭିତରେ ଅଛି, ଆମେ କରିବା, ତେଣୁ ଆପଣ ଏଇସବୁ କଥାଟା ଆମକୁ କରିପାରିବେ ନାହିଁ।
ମୁଁ ଭାଇ ବିଭୂତି ଭୂଷଣ ମହାନ୍ତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତା। ଆଜି ଅଗଷ୍ଟ 15 ଦିବସରେ ଆମେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସିଥିଲୁ। ଆମର ନୂତନ ଏସ୍ଡିଏମ୍ ଯେଉଁ କମଳାକାନ୍ତ ସାର୍ ଆସିଛି, ତାଙ୍କ ସହିତ ବସିକି ଟିକେ ଆଲୋଚନା କରିବା ବୋଲି ଆସିଥିଲୁ। ତାଙ୍କ ଚେମ୍ବରରେ ବସିଲୁ, ସିଏ ଆସିଲେ। ଆସି ସାରିଲା ପରେ ବିଭିନ୍ନ ସମସ୍ୟା ଆମେ ଆଲୋଚନା କଲୁ। ତାପରେ ସିଏ କହିଲେ ଯେ ଏମ୍ଏଲ୍ଏଙ୍କୁ ଅନୁରୋଧ କଲେ ଯେ ଆସନ୍ତୁ ଟିକେ, ପୁରୁଣା ଘର ନୂଆ ଘର କେଉଁଠି ଘର ତିଆରି ହେଉଛି ଟିକେ ଦେଖି ଦୁଖା ଆସିବେ। ଆସିଲା ପରେ ଆମେ ଆସିକି ଏଇ ଜାଗାରେ ପହଞ୍ଚିଲୁ ଯେଉଁଠି ଘଟଣା ଘଟିଛି। ପହଞ୍ଚିଲା ପରେ ସେଠି ଏସ୍ଡିଏମ୍ ବି ଥିଲେ। ଭାସ୍କର ମଢ଼େଇ ପଚାରିଲେ, ଏମ୍ଏଲ୍ଏ ବିଧାୟକ ପଚାରିଲେ, ଆରେ ଭାଇ, ଏ ଘରଟା କ'ଣ ଏତେ ନିଚା ଅଛି, ଏ ଏତେ ଉଞ୍ଚା ଅଛି, ଏଠି ପାଣି ପଶିବ, ରୋଗୀ କେମିତି ରହିବେ? ତେଣୁକରି ଏଇ ଲେନ୍ଥ ହେଲେ ଭଲ ହେବ। ହେଲା ପରେ ସିଏ କହିଲେ, ଏଠି କିଏ ଅଛନ୍ତି? ତାଙ୍କର ସୁପରଭାଇଜର ଆସିଲେ। ଆସିଲା, ଆଜ୍ଞା ମୁଁ ଅଛି। ନା ସିଏ ଆଉ କିଛି ଉତ୍ତର ଦେଲେନି। ହଉ ଆଜ୍ଞା, ଠିକ୍ ଅଛି। ତାପରେ ସିଆଡ଼ୁ ପଣ୍ଡାବାବୁ ସେପଟେ ଥିଲେ ବୋଧେ, ଆସିଲେ, ପ୍ରଶାନ୍ତ କୁମାର ପଣ୍ଡା ତାଙ୍କର ଜେଇ। ଆସି ସାରିଲା ପରେ ଭାସ୍କର ଭାଇ ପଚାରିଲେ, ଏମ୍ଏଲ୍ଏ ପଚାରିଲେ ଯେ ଆଜ୍ଞା ଏଇଟା କ'ଣ? ନା ମୁଁ କିଛି କରିପାରିବିନି। ଏବଂ ତାଙ୍କ ଲାଙ୍ଗୁଏଜ୍ ବହୁତ ହାଇରେ ଥିଲା, ମାନେ ଏମ୍ଏଲ୍ଏ ଯେମିତି ଲାଙ୍ଗୁଏଜ୍ କଥା ହେଉଛନ୍ତି ତାଠୁ ବହୁତ ଉର୍ଦ୍ଧ୍ୱରେ ସେ କଥାବାର୍ତ୍ତା ଲାଉଡ଼ ଲାଉଡ଼ କରିକି ହଁ କଲେ। କହିଲେ ଯେ ଯାହା ଡିଜାଇନ୍ ଆସିଛି, ଯାହା ପ୍ଲାନ୍ ଆସିଛି, ଯାହା ପଇସା ପତ୍ର ସେ ହିଁ ହେବ, ଆଉ କିଛି ହେଇପାରିବନି। ଇଏ କହିଲେ, କ'ଣ ପାଇଁ ହେଇପାରିବନି? ହେଇପାରିବ ସବୁ ଜିନିଷ। ନା ଯଦି ହେଇପାରିବ ତାହେଲେ ଆପଣଙ୍କ ଲେବୁଲରେ ଯଦି କରୁଛନ୍ତି କରନ୍ତୁ, ମୁଁ ପାରିବିନି। ମାନେ ଗୋଟେ ବିଧାୟକଙ୍କ ପାଖରେ ଗୋଟେ ସରକାରୀ କର୍ମଚାରୀ କିଭଳି ଲାଙ୍ଗୁଏଜ୍ ୟୁଜ୍ କରିବା କଥା, ସେଇଟା ଆମକୁ ସବୁ ଖରାପ ଲାଗିଲା। ଆମେ ସେତେବେଳେ ମୁହଁ ଫୁହଁ କିଛି ଖୋଲି ନଥିଲୁ, ଚୁପଚାପ ତାଙ୍କ କଥା ଶୁଣିଲୁ। ହେଲା, ଭାସ୍କର କହିଲେ, ଦେଖ, ଲୋକଙ୍କ ପାଇଁ ପଇସା ଆସିଛି, ଲୋକ ଯେମିତି ସୁବିଧା ପାଇବେ ସେ ଅନୁଯାୟୀ ଆପଣ ତାକୁ କାମଟା କରନ୍ତୁ, ନହେଲେ ନାହିଁ କାମଟାକୁ ବନ୍ଦ ରଖନ୍ତୁ, ମୁଁ ଉପରସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେବି। ନା, ଆପଣ ଯାହା କରିବା କଥା କରନ୍ତୁ, ଯାହା କରିବା କଥା। ମୁଁ ଯେଇ ଅଛି, ମୋ ପ୍ଲାନ୍ର ଯେମିତି କାମ ହେବା କଥା ହେବ ନା ଆଉ।
ଯନ୍ତ୍ରୀ ମୁଁ ନା ଆପଣ ବୋଲି ବିଧାୟକକୁ ପ୍ରଶ୍ନ କରିବା ସହିତ ବିଧାୟକ ଏ ବାବଦରେ ମୁଣ୍ଡ ନ ପୁରାଇବାକୁ କହିଥିଲେ ଯନ୍ତ୍ରୀ ସନ୍ତୋଷ ପଣ୍ଡା, ଯାହାକି ସର୍ବସାଧାରଣ ସ୍ଥାନରେ ଜଣେ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଯିବାରୁ ବିଧାୟକ ଭାସ୍କର ମଢ଼େଇ ଯନ୍ତ୍ରୀଙ୍କ ବିରୋଧରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ହଁ, ତାଙ୍କର ଅଭିଯୋଗ କରୁଛନ୍ତି ଯେ ସେ କ'ଣ ତାଙ୍କର ଆମର ପଣ୍ଡା ଯାଇ ତାଙ୍କୁ କ'ଣ ଖରାପ ବ୍ୟବହାର କରୁଛନ୍ତି। ଆଉ ମୁଁ ତ ନଥିଲି ସାଇଟ୍ରେ, ଆଉ ଜାଣିନି ସେ ବିଷୟରେ। ଘରେ ଥିଲି। ମୁଁ ଆଜି ସକାଳେ ପହଞ୍ଚିଲା ପରେ ମୁଁ ଶୁଣିଲି ଜିନିଷଟା ଏଭଳି ହେଇଛି ବୋଲି। ତଥାପି ମୁଁ ବିଧାୟକ ମହୋଦୟଙ୍କୁ ଡାକିଛି, ସେ ଆସିଲେ କ'ଣ ସେ ବିଷୟରେ କହିବେ, ଡିଟେଲ୍ସ କହିବେ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରସ୍ତାବ ଜଣାଯିବ।
ହେଲେ 24 ଘଣ୍ଟା ବିତି ଯାଇଥିବାରୁ ଆଜି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ସମେତ ବହୁ ଭାରତୀୟ ଜନତା ପାର୍ଟିର କର୍ମୀ ଉପସ୍ଥିତ ରହିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।